ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦୀପାବଳି ସ୍ପେଶାଲ ବହୁତ ହି ବଢ଼ିଆ ଗୋଟେ ମିଠାର ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କ ସହିତ ରାଜଭୋଗ ମିଠାର ରେସିପି ସେୟାର କରିବି। ଆଜି ଆମେ ରାଜଭୋଗକୁ ଘରେ ବହୁତ ହି ସହଜ ଉପାୟରେ ଓ ମାର୍କେଟଠୁ ବି ସଫ୍ଟ ଜୁସି ରାଜଭୋଗର ମିଠା ପ୍ରସ୍ତୁତ କରିବା। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଏଣ୍ଡ ତକ ଦେଖିବେ, ଯାହାଦ୍ୱାରା କି ଆପଣଙ୍କର ବି ମିଠା ଏମିତି ସଫ୍ଟ ଜୁସି ହେଇପାରିବ। ଆପଣ ଏଠି ଭିଡ଼ିଓରେ ଦେଖି ଜାଣିପାରୁଥିବେ କେତେ ସଫ୍ଟ ଆଉ ଜୁସି ହେଇଛି ମିଠା। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ସବୁଥର ପରି ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ରାଜଭୋଗ ବନାଇବା ପାଇଁ ପ୍ରଥମେ ଆମକୁ ଛେନା ପ୍ରସ୍ତୁତ କରିବାକୁ ପଡ଼ିବ। ମୁଁ ଏଠି 1 ଲିଟର କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ମଝିରେ ମଝିରେ କ୍ଷୀରକୁ ଏମିତି ଟିକେ ଚଲେଇ ନେଉଥିବେ, ଯାହାଦ୍ୱାରା କି ତଳେ ତାର ସରଟା ଜମିବନି। ଛେନା ଛିଡ଼େଇବା ପାଇଁ ମୁଁ ଏଠି 3 ଚାମଚ ଭିନେଗାର ସହିତ 3 ଚାମଚ ପାଣିକୁ ମିଶାଇକି ରଖିଛି। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ନେଇପାରିବେ। ଯଦି ଆବଶ୍ୟକ ଲାଗେ ଆଉ 1 ଚାମଚ ଏକ୍ସଟ୍ରା ଭିନେଗାର କିମ୍ବା ଲେମ୍ବୁ ରସ ପକାଇ ପାରିବେ। କ୍ଷୀର ଏଠି ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ଅଫ୍ କରିନେବା ଆଉ ଯେଉଁ ଭିନେଗାର ଆଉ ପାଣିକୁ ମିଶାଇକି ରଖିଥିଲେ, ତାକୁ ଆମେ ଅଳ୍ପ ଅଳ୍ପ କରିକି ପକାଇବା ଆଉ ଭଲ ଭାବେ କ୍ଷୀର ସହିତ ମିଶାଇ ନେବା। ମୁଁ ଏଇଠି ଫୁଲ୍ କ୍ରିମ୍ ପ୍ୟାକେଟ୍ କ୍ଷୀର ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଗାଈ କ୍ଷୀର ଆଭେଲେବଲ୍ ଅଛି, ତାହେଲେ ସେଇଟା ବହୁତ ହି ବଢ଼ିଆ ରହିବ। ଛେନାର ଯେକୌଣସି ବି ମିଠା ଆପଣ ବନାନ୍ତୁ, ଗାଈ କ୍ଷୀର ବହୁତ ହି ବଢ଼ିଆ ରହିଥାଏ। ଦେଖିପାରୁଥିବେ ଛେନା କେତେ ବଢ଼ିଆ ଏବେ ଅଲଗା ହେଇଯାଇଛି। ଏବେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ଏଇ ଛେନାକୁ ଷ୍ଟ୍ରେନରରେ ଛାଣି ନେବା। ଷ୍ଟ୍ରେନର ଉପରେ ଏମିତି ଗୋଟେ କପଡ଼ା ରଖିଥିବେ, ସେଥିରେ ଛାଣି ନେବେ। ଛେନା ଛିଡ଼ିଲା ପରେ ବେଶୀ ସମୟ ଗରମରେ ରଖିବେନି ତାକୁ। ଛେନା ଛିଡ଼େଇଲା ବେଳେ ସବୁବେଳେ ଫ୍ଲେମ୍କୁ ଅଫ୍ କରିନେବେ, ତାପରେ ଛେନା ଛିଡ଼େଇବେ। ଏମିତି ସବୁ ଛୋଟ ଛୋଟ ଟିପ୍ସ ଫଲୋ କଲେ ନା ଫ୍ରେଣ୍ଡସ୍, ଆପଣଙ୍କର ବି ଛେନା ବହୁତ ହି ସଫ୍ଟ ହେବ। ଛେନାର ପାଣି ସବୁକୁ ଷ୍ଟ୍ରେନ୍ କରିନେବା। ଏବେ ଆମେ ଛେନାକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ନେବା, ଯାହାଦ୍ୱାରା କି ଏଥିରେ ଯାହା ବି ଭିନେଗାର କିମ୍ବା ଲେମ୍ବୁ ରସର ସ୍ମେଲଟା ଥିବ ନା, ସେଇଟା ବାହାରିଯିବ। ଭଲ ଭାବେ ଧୋଇ ନେବେ 2ରୁ 3 ଥର। ଛେନାକୁ ଭଲ ଭାବେ ଧୋଇ ସାରିଲା ପରେ ତାର ଯେଉଁ ଏକ୍ସଟ୍ରା ପାଣିଟା ଥିବ ନା, ସେଇଟାକୁ ଏମିତି ଚିପୁଡ଼ିକି ବାହାର କରିନେବେ। ଭଲ ଭାବେ ଚିପୁଡ଼ି ସାରିଲା ପରେ ତାକୁ ହ୍ୟାଙ୍ଗ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବେ, ଯାହାଦ୍ୱାରା କି ସେଥିରେ ଆଉ ଯାହା ବି ଏକ୍ସଟ୍ରା ପାଣିଟା ଥିବ ନା, ସେଇଟା ବାହାରିଯିବ। ଛେନାକୁ ବହୁତ ଡ୍ରାଏ ହେବା ପର୍ଯ୍ୟନ୍ତ ହ୍ୟାଙ୍ଗ କରିକି ରଖିବେନି। ସେଥିରେ ଅଳ୍ପ ଟିକେ ମଏଶ୍ଚର ରହିବା ଦରକାର, ଯାହାଦ୍ୱାରା କି ଛେନା ରସଗୋଲା ହଉ, ଯାହା ବି ଆପଣ ଛେନାର ଆଇଟମ୍ ବନାଉଛନ୍ତି, ସେଇଟା ସଫ୍ଟ ଆସିବ। ଛେନାକୁ ହ୍ୟାଙ୍ଗ କରିବାର ଅଧଘଣ୍ଟା ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର ଏଠି ଛେନାଟା ପ୍ରସ୍ତୁତ ହେଇଯାଇଛି। ଛେନାରେ ହାଲକା ମଏଶ୍ଚରଟା ରହିଲେ ନା, ଛେନା ବଲ୍ସଟା ବହୁତ ବଢ଼ିଆ ପ୍ରସ୍ତୁତ ହେଇଥାଏ। ଛେନାକୁ ଏମିତି ଗୁଣ୍ଡ କରିସାରିଲା ପରେ ଏବେ ଆମେ ଗୋଟେ ବ୍ଲେଣ୍ଡର ଜାର୍ ନେବା ଆଉ ସେଥିରେ ଏମିତି ଛେନାକୁ ନେବା ଆଉ ଛେନାକୁ ପଲ୍ସ ମୋଡ଼ରେ ନା ଭଲ ଭାବେ ବ୍ଲେଣ୍ଡ କରିନେବା। 1ରୁ 2 ସେକେଣ୍ଡ ଭିତରେ ଏଇଟା ରେଡ଼ି ହେଇଯାଇଥାଏ ଆଉ ବହୁତ ବଢ଼ିଆ ଭାବେ ଏଇଟା ଚିକଣ ହେଇକିରି ବ୍ଲେଣ୍ଡ ହେଇଯାଇଥାଏ। ବଢ଼ିଆ ଗୋଟେ ସ୍ମୁଥ୍ ଟେକ୍ସଚର୍ ଆସିଯାଇଥାଏ ଏଥିରେ। ଯଦି ଆପଣଙ୍କୁ ଏଇ ପ୍ରୋସେସଟା ପସନ୍ଦ ଆସୁନି, ତାହେଲେ ଆପଣ ହାତରେ ମଧ୍ୟ ଆକୁ ମେଶ୍ କରିପାରିବେ। କିନ୍ତୁ ହାତରେ ମେଶ୍ କରିବାଟା ଟିକେ ଟାଇମ୍ ଟେକିଂ ଲାଗେ। ଆପଣ ଏମିତି ବ୍ଲେଣ୍ଡର ଜାର୍ରେ କରିବେ ନା, ବହୁତ ଜଲ୍ଦି ଆଉ ବହୁତ ବଢ଼ିଆ ଭାବେ ଏଇଟା ସ୍ମୁଥ୍ ହେଇଯାଇଥାଏ। ମୁଁ ଏଠି ସବୁତକ ଛେନାକୁ ଭଲ ଭାବେ ବ୍ଲେଣ୍ଡ କରିନେଇଛି। ଏବେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ସୁଜି ପକାଇବା ଆଉ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣ ମଇଦା 1 ଟେବୁଲ୍ ସ୍ପୁନ୍ ପକାଇ ପାରିବେ, ନହେଲେ ଆରାରୁଟ୍ ପାଉଡ଼ର ମଧ୍ୟ 1 ଟେବୁଲ୍ ସ୍ପୁନ୍ ପକାଇ ପାରିବେ। ଅଧିକା ସୁଜି କିମ୍ବା କର୍ଣ୍ଣଫ୍ଲୋର୍ ପକାଇବେନି, ନଥିଲେ ଛେନାର ତାର ଟେଷ୍ଟଟା ନା ଆଉ ରହିବନି, କର୍ଣ୍ଣଫ୍ଲୋର୍ ସୁଜି ସୁଜି ଲାଗିବ। ଏବେ ଆମେ ଏସବୁ ଜିନିଷକୁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମେଶ୍ କରିନେବା। ପରଫେକ୍ଟ ତରିକାରେ ପାହାଳ ରସଗୋଲା, ଅଙ୍ଗୁରୀ ରସମଲାଇ, ରସାବଳି କେମିତି ଆପଣ ବନେଇବେ, ତାର ରେସିପି ଅଲରେଡ଼ି ଅପଲୋଡ଼ ହେଇଛି ମୋ ଚ୍ୟାନେଲରେ। ତାର ଲିଙ୍କ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଠି ଆମର ଛେନାର ଡୋଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ଏ ଛେନା ଡୋରୁ ଅଳ୍ପ ଟିକେ ଛେନା ନେବା। ଏ ଛେନାକୁ ନା ଆପଣଙ୍କର ମନପସନ୍ଦର ଡ୍ରାଇ ନଟ୍ସ ସହିତ ମିଶାଇ ନେବେ।
ଏଇ ଡ୍ରାଇ ନଟ୍ସକୁ ନା ଆମେ ଛେନା ବଲ୍ସର ମଝିରେ ଷ୍ଟଫିଂ ଦେବା। ଆପଣ ଯେକୌଣସି ବି ଡ୍ରାଇ ନଟ୍ସକୁ ଏମିତି ଫାଇନ୍ ଚପ୍ କରିକି ନେଇପାରିବେ। ମୁଁ ଏଇଠି କାଜୁ ନେଇଛି। ଏବେ ଆମେ ଏଥିରେ ଗୋଟେ ଡ୍ରପ୍ସ ଫୁଡ଼୍ କଲର୍ ପକାଇବା। ଆପଣ ଯେକୌଣସି କଲର୍ର ବି ଫୁଡ଼୍ କଲର୍ ନେଇପାରିବେ। ସବୁ ଜିନିଷକୁ ଭଲ ଭାବେ ମିଶାଇ ସାରିଲା ପରେ ଆର ଛୋଟ ଛୋଟ ବଲ୍ସ ବନେଇ ନେବା। ଏମିତି ଛୋଟ ଛୋଟ ବଲ୍ସ ବନେଇ ନେବେ। ଛୋଟ ଛୋଟ ଛେନା ବଲ୍ସ ଆମର ଏଇଠି ରେଡ଼ି ହେଇଯାଇଛି। ଅନ୍ୟ ଡୋଟାରେ ଆମେ କ'ଣ କରିବା ନା କିଛି ଅଳେଇଚ ଗୁଣ୍ଡ ଆଉ କିଛି ଫୁଡ଼୍ କଲର୍ ପକାଇବା। ରାଜଭୋଗର କଲର୍ଟା ହାଲକା କେଶରିଆ ଥାଏ, ୟେଲୋଇସ୍ ଟାଇପ୍ର ଥାଏ, ସେଥିପାଇଁ ମୁଁ ଏଠି ୟେଲୋ କଲର୍ ପକାଇଛି। ଆପଣ ଏଟାକୁ ସ୍କିପ୍ ବି କରିପାରିବେ, ହ୍ୱାଇଟ୍ ବି ରଖିପାରିବେ, କିନ୍ତୁ ରାଜଭୋଗର କଲର୍ଟା ପ୍ରାୟତଃ ଏମିତି ହିଁ କେଶରିଆ କଲର୍ ଥାଏ। ଏବେ ଆମେ ଡୋରୁ ଅଳ୍ପ କିଛି ନେବା। ଆଉ ବଲ୍ର ସାଇଜ୍ଟା ନା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ବଡ଼ କିମ୍ବା କେତେ ସାନ ରଖିପାରିବେ, କିନ୍ତୁ ରାଜଭୋଗର ସାଇଜ୍ଟା ଟିକେ ଜେନେରାଲି ବଡ଼ ଥାଏ। ଛେନା ବଲ୍ସକୁ ଏମିତି ହାତରେ ଟିକେ ଚେପ୍ଟା କରି ନେବା ଆଉ ମଝିରେ ଛୋଟ ଛୋଟ ଛେନା ଯେଉଁ ଡ୍ରାଇ ନଟ୍ସର ବଲ୍ସ ବନେଇଥିଲେ ତାକୁ ରଖିବା ଆଉ ତାକୁ ଭଲ ଭାବେ କଭର୍ କରିନେବା। ଯେମିତି ଆପଣ କାକରା ପିଠା ବକରା ବନେଇଲା ବେଳେ ଷ୍ଟଫ୍ କରୁଛନ୍ତି ନା, ସେହିପରି ଭାବେ ଏଇଟାକୁ କରିବେ। ଆଉ ହାତର ପାପୁଲି ସାହାଯ୍ୟରେ ଭଲ ଭାବେ ଆକୁ ଗୋଲ କରିନେବେ ଆଉ ସ୍ମୁଥ୍ ବଲ୍ ଗୋଟେ ପ୍ରସ୍ତୁତ କରିନେବେ। ଛେନାର ବଲ୍ସ ବନେଇଲା ବେଳେ ଯଦି ସେଥିରେ କ୍ରେକ୍ସ ଆସୁଛି, ତାହେଲେ ଛେନାର ଡୋରେ 1/4 ଟି ସ୍ପୁନ୍ କର୍ଣ୍ଣଫ୍ଲୋରକୁ ମିଶାଇ ନେବେ, ଭଲ ଭାବେ ଚକଟି ନେବେ। ତାପରେ ଏମିତି ଛେନାର ବଲ୍ସ ରେଡ଼ି କରିନେବେ। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଛେନାର ବଲ୍ସ ରେଡ଼ି ହେଇଯାଇଛି, ବିଲକୁଲ ବି କ୍ରେକ୍ସ ଆସିନି। ସେହିପରି ଭାବେ ସବୁତକ ଛେନା ବଲ୍ସକୁ ପ୍ରସ୍ତୁତ କରିନେବେ। ପ୍ରଥମେ ଆବଶ୍ୟକ ଲାଗିଲେ ହିଁ ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ମିଶାଇବେ, ବେଶୀ ମିଶାଇବେନି, ନଥିଲେ ଛେନାର ଟେଷ୍ଟଟା ଆଉ ରହିବନି, କର୍ଣ୍ଣଫ୍ଲୋର୍ ଆଉ ସୁଜିର ଟେଷ୍ଟଟା ଆସିଯିବ ଆଉ ଛେନା ବଲ୍ସଟା ସଫ୍ଟ ହେବନି। ଯେତେବେଳେ ଆପଣଙ୍କର ରାଜଭୋଗ ପ୍ରସ୍ତୁତ ହେବ ନା, ତାହେଲେ ହାର୍ଡ଼ ହାର୍ଡ଼ ହେଇକିରି ପ୍ରସ୍ତୁତ ହେବ। ଏଇଠି ମୋର ସବୁତକ ଛେନା ବଲ୍ସ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କରେଇରେ 1 କପ୍ ଚିନି ନେବା। ମୁଁ ଏଠି 260 mlର କପ୍ରେ 1 କପ୍ ଚିନି ନେଇଛି। ସେଥିରେ 4 କପ୍ ପାଣି ପକାଇବେ। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଯେଉଁ କପ୍ରେ ଆପଣ ଚିନି ମାପିକି ନେଇଥିବେ ନା, ସେଇ କପ୍ରେ ହିଁ 4 କପ୍ ପାଣି ଦେବେ। ଯଦି ଆପଣଙ୍କୁ 4 କପ୍ ପାଣି ଟିକେ କମ୍ ଲାଗୁଛି, ଅଧିକ ଆପଣ ଶିରା ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ 1ରୁ 2 କପ୍ ଏକ୍ସଟ୍ରା ପାଣି ଦେଇପାରିବେ। ଆଉ ମିଠାର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ଆମେ ଚିନିକୁ ଭଲ ଭାବେ ମିଶିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଥିରେ ଆମକୁ ଗୋଟେ ତାର କିମ୍ବା 2 ତାରର ଶିରା ବନେଇବା ଆବଶ୍ୟକ ନାହିଁ। କେବଳ ଚିନିଟା ମିଶିବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଚିନି ମିଶି ଆସିଲାଣି, ସେଥିରେ ଆମେ କିଛି କେଶରକୁ ପକାଇବା, ଏଇଟା ଅପସନାଲ୍। ଅଳେଇଚ ଗୁଣ୍ଡ କିଛି ପକାଇବା ଭଲ ଫ୍ଲେଭର ପାଇଁ। ଆପଣ ଏଥିରେ ରୋଜ୍ ୱାଟର ବି ପକାଇ ପାରିବେ କିମ୍ବା କେୱଡ଼ା ୱାଟର ବି ପକାଇ ପାରିବେ। ଏଇଠି ଆମର ଚିନି ଶିରାଟା ବହୁତ ବଢ଼ିଆ ଭାବେ ଫୁଟି ଆସିଲାଣି। ଏମିତି ଫୁଟୁଥିବା ଟାଇମ୍ରେ ହିଁ ଆମେ ଛେନା ବଲ୍ସକୁ ପକାଇବା। ଏକା ସାଙ୍ଗରେ ସବୁତକ ଛେନା ବଲ୍ସକୁ ପକାଇବେନି। ଯେବେ ଆପଣ ରସଗୋଲା ହେଉ କିମ୍ବା ରାଜଭୋଗ ହେଉ, ରସମଲାଇ ହେଉ, ଆପଣ ସେଥିପାଇଁ ଛେନାକୁ ଯେଉଁ ଫୁଟାଇବା ପାଇଁ ରଖୁଛନ୍ତି ନା, ସେତେବେଳେ ନା ଆପଣ କ'ଣ କରିବେ, ଟିକେ ଖୋଲା ବର୍ତ୍ତନ ନେବେ, ଯାହାଦ୍ୱାରା କି ଛେନା ବଲ୍ସଟା ଫୁଲିବା ପାଇଁ ଭଲ ସ୍ପେସ୍ ମିଳିଯିବ। 2ରୁ 3ଟି ଛେନା ବଲ୍ସକୁ ପକାଇ ସାରିଲା ପରେ ପେନ୍କୁ କଭର୍ କରିନେବେ। ତାପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆଉ 2ରୁ 3ଟି ବଲ୍ସକୁ ଏମିତି ପକାଇବେ, ଏମିତି ବେଚେସ୍ରେ ପକାଇବେ, ଏକା ସାଙ୍ଗରେ ବିଲକୁଲ ବି ପକାଇବେନି। ସବୁତକ ଛେନା ବଲ୍ସକୁ ପକାଇ ସାରିଲା ପରେ ପେନ୍କୁ କଭର୍ କରିନେବେ ଆଉ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବେ। ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଏହିପରି ଭାବେ ଫୁଟିବା ଦରକାର ଚିନି ଶିରାଟା। ଛେନା ବଲ୍ସକୁ ଫୁଟାଇବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ଛେନା ବଲ୍ସକୁ ଫ୍ଲିପ୍ କରିନେବା। ହାଲକା ହାତରେ ଆକୁ ଉଲଟେଇବେ, ନଥିଲେ ଛେନା ବଲ୍ସ ଆପଣଙ୍କର ଭାଙ୍ଗିଯିବାର ଚାନ୍ସେସ୍ ରହିବ। ଏମିତି ଉଲଟେଇ ସାରିଲା ପରେ ପୁଣି ଥରେ ଆକୁ ଆମେ କଭର୍ କରିକି ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଛେନା ବଲ୍ସ ଫୁଟିବାର ଟୋଟାଲ୍ 10 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ଛେନା ବଲ୍ସକୁ ଆଉ ଗୋଟେ ଥର ଉଲଟାଇ ନେବା। ଏଠି ଆପଣ ଦେଖିପାରୁଥିବେ ଛେନା ବଲ୍ସ ତାର ସାଇଜ୍ରେ ଡବଲ୍ ହେଇଯାଇଛି।
ଏମିତି ସବୁତକ ଛେନା ବଲ୍ସକୁ ପୁଣି ଥରେ ଉଲଟେଇ ନେବା ଆଉ ହାଇ ଫ୍ଲେମ୍ରେ ବିନା କଭର୍ କରିକି 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବେ। ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ରାଜଭୋଗ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏ ରାଜଭୋଗ ପ୍ରସ୍ତୁତ କରିବା। ମାର୍କେଟଠୁ ବି ବଢ଼ିଆ ରାଜଭୋଗ ଘରେ ପ୍ରସ୍ତୁତ ହେଇଥାଏ। ଫ୍ରେଣ୍ଡସ୍, ଏଇ ଦୀପାବଳିରେ ଆପଣ ବି ଏ ରାଜଭୋଗକୁ ଘରେ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ସହିତ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ତାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।